ନମସ୍କାର, ଜୟ ଜଗନ୍ନାଥ। ସନ୍ଦେଶ ଖାନା ଖଜାନାକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବହୁତ ବଢ଼ିଆ ଗୋଟେ ଟେଷ୍ଟି ମିଠାର ରେସିପି ସେୟାର କରିବି, ଯେଉଁଟାକି ନରମ ଆଉ ଭିତରୁ ଏମିତି ପୁରା ଜୁସି ରହିବ। ଏବେ ଯେଉଁଭଳି ଭାବେ ଭୟଙ୍କର ଗରମ ହେଉଛି, ଆପଣମାନେ ତ ଜାଣିଥିବେ। ଆଉ ଏଇ ଗରମର କାରଣରୁ ହେଉ କିମ୍ବା ଅନ୍ୟ କୌଣସି କାରଣରୁ ହେଉ, କ୍ଷୀର ଯଦି ଆପଣଙ୍କର ଛିଡ଼ି ଯାଉଛି, ତାହେଲେ ଆପଣ କ୍ଷୀରକୁ ନ ଫୋପାଡ଼ି ଏଇ ମିଠାକୁ ଗୋଟେ ଥର ଘରେ ବନାନ୍ତୁ। ଦେଖିବେ, ଛୋଟରୁ ନେଇ ବଡ଼ ଯାଏ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ରେସିପିଟି ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ସାଙ୍ଗ କିମ୍ବା ପରିଚିତ ଲୋକଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ ଆଜିର ରେସିପିଟିକୁ ଦେଖିନେବା। ଏଇଠି ଦେଖନ୍ତୁ, 1 ଲିଟର ଛିଡ଼ା କ୍ଷୀର ମୁଁ ନେଇଛି। କ୍ଷୀରକୁ ଆମେ ହାଇ ଫ୍ଲେମ୍ରେ ଭଲ ଭାବେ ଗରମ କରିନେବା। କ୍ଷୀର ଆମର ଯେତିକି ଗରମ ହେଇଯିବ, କ୍ଷୀରଟା ଆମର ସେତିକି ଭଲ ଭାବେ ଛିଡ଼ିବା ପାଇଁ ଲାଗିବ, ମାନେ ଛେନା ଆଉ ପାଣି ଦୁଇଟି ଯାକ ଅଲଗା ହେଇଯିବ। କ୍ଷୀର ଭଲ ଭାବେ ଗରମ ହେଲା ପରେ ବି ଯଦି ଆପଣଙ୍କର ଛେନା ଭଲ ଭାବେ ଛିଡ଼ି ପାରୁନି, ତାହେଲେ ଆପଣ ଲେମ୍ବୁ କିମ୍ବା ଭିନେଗାର ଦେଇ କ୍ଷୀରକୁ ଭଲ ଭାବେ ଛିଡ଼େଇ ନେଇପାରିବେ। ଏଇଠି ଦେଖନ୍ତୁ, ଛେନା ଆଉ ପାଣି ପୁରା ଅଲଗା ହେବାକୁ ଲାଗିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଛେନାକୁ ଅଧିକ ସମୟ ଗରମ ପାଣିରେ ପକାଇ ରଖିବାନି, ନହେଲେ ଛେନା ଆମର ଟାଣ ହେଇଯିବ। ଏବେ ଗୋଟେ ବଡ଼ ବାଉଲ ଉପରେ ଗୋଟେ ଷ୍ଟ୍ରେନର ବା ଛାଙ୍କୁଣି ରଖିନେବା। ଛାଙ୍କୁଣି ଉପରେ ଗୋଟେ ପତଳା କଟନ କପଡ଼ା ରଖି ତା ଉପରେ ଏଇ ଛିଡ଼ା କ୍ଷୀରକୁ ଢାଳି ନେବା। ଛେନାର କପଡ଼ାକୁ ଏବେ ଏକାଠି କରି ନେବା। ଯେକୌଣସି ଗୋଟେ ଜାଗାରେ 30 ମିନିଟ୍ ଯାଏ ଛେନାର କପଡ଼ାକୁ ଟାଙ୍ଗି ନେବା, ଯାହାଦ୍ୱାରା କି ଛେନାରେ ଥିବା ଏକ୍ସଟ୍ରା ପାଣି ବାହାରିଯିବ। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ଏଥିରେ 1 କପ୍ ଚିନି ମୁଁ ନେଇଛି। ଆପଣ ଯେତିକି ମିଠା ଖାଇବା ପାଇଁ ପସନ୍ଦ କରନ୍ତି, ସେ ଅନୁଯାୟୀ ଏଥିରେ ଚିନି ଦେବେ। ଦୁଇଟି ଅଳେଇଚକୁ ଛିଡ଼େଇ ସେଥିରୁ ମଞ୍ଜି ବାହାର କରିନେଇଛି, ଯାହାଦ୍ୱାରା କି ଆମର ମିଠାରେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଏସବୁକୁ ଏବେ ଆମେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଆମର ଏଠି ହେଇଗଲା। ଏଥିରେ ଏବେ ଆମେ ଯେଉଁ ଛେନାକୁ ଟାଙ୍ଗିକି ରଖିଥିଲେ, ସେଥିରୁ ସବୁ ପାଣି ବାହାରି ଯାଇଛି, ଏଥିରେ ଦେଇଦେବା। ମିଠାକୁ ଆହୁରି ଅଧିକ ଟେଷ୍ଟି କରିବା ପାଇଁ ଏଥିରେ ମୁଁ 4 ଚାମଚ ମିଲ୍କ ପାଉଡ଼ର ବା କ୍ଷୀର ଗୁଣ୍ଡ ଦେଉଛି। ଆପଣ ଯଦି ମିଲ୍କ ପାଉଡ଼ର ଏଥିରେ ଦେବା ପାଇଁ ଚାହୁଁନଥିବେ, ତାହେଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏଥିରେ କ୍ଷୀର ଦେବା ବେଳେ ଭିଡ଼ିଓଟି ସୁଟ୍ ହେଇପାରିନି। ଆପଣ ଏଥିରେ ହାଫ୍ କପ୍ କ୍ଷୀର ଦେଇ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବେ। ଗ୍ରାଇଣ୍ଡିଙ୍ଗ ଆମର ଏଠି ହେଇଗଲା। ୟାକୁ ଏବେ ସାଇଡ଼ରେ ରଖିନେବା। ମିଠାକୁ ଷ୍ଟିମ୍ କରିବା ପାଇଁ ପ୍ରଥମେ ଗୋଟେ କଡ଼େଇ ନେବା। କଡ଼େଇ ଉପରେ ଏମିତି ଗୋଟେ ଷ୍ଟାଣ୍ଡ ରଖିଦେବା। ଷ୍ଟାଣ୍ଡ ଜାଗାରେ ଆପଣ ଏଠି ଗୋଟେ ପ୍ଲେଟ୍କୁ ଓଲଟାଇ ମଧ୍ୟ ରଖିପାରିବେ। ଏଥିରେ ଏବେ ଆମେ 1.5ରୁ 2 ଗ୍ଲାସ୍ ପାଣି ଦେଇଦେବା। ୟାକୁ କଭର କରି ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମୁଁ ଏମିତିକା ଗୋଟେ ଜାଗା ନେଇଛି। ଏଥିରେ ଆମେ ମିଠାକୁ ଷ୍ଟିମ୍ କରିବା। ମିଠାକୁ ଷ୍ଟିମ୍ କରିବା ପାଇଁ ଆପଣ ଯେକୌଣସି ଗୋଟେ ବାଉଲ୍ ନେଇପାରିବେ କିମ୍ବା କେକ୍ ଟିନ୍ ମଧ୍ୟ ବ୍ୟବହାର କରିପାରିବେ। ଏଥିରେ ଅଳ୍ପ ଟିକେ ଘିଅ ନେବା। ଘିଅକୁ ଚାରିଆଡ଼େ ଭଲ ଭାବେ ଲଗାଇ ନେବା, ଯାହାଦ୍ୱାରା କି ମିଠା ଆମର ଅତି ସହଜରେ ଏଇ ଜାଗାରୁ ବାହାରି ଆସିପାରିବ। ଦେଖନ୍ତୁ, ଘିଅକୁ ମୁଁ ସବୁଆଡ଼େ ଭଲ ଭାବେ ଲଗାଇ ନେଇଛି। ଏଥିରେ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଛେନାର ମିକ୍ସଚରକୁ ଢାଳି ନେବା। ୟା ଉପରେ ଏବେ ଆମେ ଅଳ୍ପ କିଛି କିଛି ଛୋଟ ଛୋଟ କଟା ପିସ୍ତା, ଆଲମଣ୍ଡ ଆଉ କେଶର ଦେଇ ଗାର୍ନିସିଂ କରିନେବା, ଯାହାଦ୍ୱାରା କି ଆମର ମିଠା ଅଧିକ ସୁନ୍ଦର ଦେଖାଯିବା ସହିତ ଖାଇବା ପାଇଁ ମଧ୍ୟ ଟେଷ୍ଟି ଲାଗିବ। ଏଇଟା ଏଠି ପୁରା ଅପସନାଲ୍ ଅଛି। ଆପଣ ଚାହିଁଲେ ଆପଣଙ୍କ ମନ ପସନ୍ଦର ଡ୍ରାଏ ଫ୍ରୁଟ୍ସ ଏଥିରେ ବ୍ୟବହାର କରିପାରିବେ କିମ୍ବା ଏସବୁକୁ ସ୍କିପ୍ ମଧ୍ୟ କରିପାରିବେ। ଷ୍ଟିମ୍ ହେବା ପାଇଁ ଏଇଟା ଆମର ଏଠି ପୁରା ରେଡ଼ି ହେଇଗଲା। ଏପଟେ ଦେଖନ୍ତୁ, ପାଣି ଆମର ଭଲ ଭାବେ ଫୁଟିଲାଣି। କଭରକୁ କାଢ଼ି ନେବା। ଏଇ ଷ୍ଟାଣ୍ଡ ଉପରେ ଛେନାର ଜାଗାକୁ ରଖିନେବା। ଏବେ କଭର କରି 20ରୁ 25 ମିନିଟ୍ ଯାଏଁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ମିଠାକୁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। 25 ମିନିଟ୍ ପରେ କଭରକୁ କାଢ଼ି ନେବା। ମିଠା ଆମର ଭଲ ଭାବେ ଷ୍ଟିମ୍ ହେଲାଣି କି ନାହିଁ, ଗୋଟେ ଟୁଥପିକ୍ କିମ୍ବା ଗୋଟେ ଛୁରୀକୁ ମିଠାର ମଝିରେ ଫୁଟେଇ ଦେଖିବା। ଦେଖନ୍ତୁ, ଛୁରୀ ଆମର ପୁରା ସଫା ବାହାରୁଛି, ତା ମାନେ ମିଠା ଆମର ଭଲ ଭାବେ ଷ୍ଟିମ୍ ହେଇଯାଇଛି। ୟାକୁ ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମିଠା ଭଲ ଭାବେ ଥଣ୍ଡା ହେଲା ପରେ ଗୋଟେ ଛୁରୀକୁ ମିଠାର ଚାରିପଟେ ଏମିତି ଚଲେଇ ନେବା, ଯାହାଦ୍ୱାରା କି ମିଠା ଆମର ଏଥିରୁ ସହଜରେ ବାହାରି ଆସିପାରିବ। ମିଠାକୁ ଏବେ ଆମେ କାଟି ନେବା। ଆପଣଙ୍କୁ ବଡ଼ ଛୋଟ ଯେମିତିକା ସାଇଜ୍ର ମିଠା ପିସ୍ ଦରକାର, ଆପଣ ସେଇ ଅନୁଯାୟୀ ମିଠାକୁ କାଟି ନେବେ। ମିଠାର ପିସ୍ ଗୁଡ଼ିକୁ ଏବେ ବାହାର କରି ପ୍ଲେଟ୍ରେ ରଖିନେବା। ଆପଣମାନେ ଦେଖିପାରୁଥିବେ, କେତେ ସହଜରେ ମିଠାର ପିସ୍ ଗୁଡ଼ିକ ଏଥିରୁ ବାହାରି ଆସୁଛି। ଦେଖନ୍ତୁ, ମିଠାର ପିସ୍ ଗୁଡ଼ିକୁ ମୁଁ ପ୍ଲେଟ୍ରେ ସଜେଇ ନେଇଛି। ଏଇ ମିଠା ଦେଖିବା ପାଇଁ ଯେତିକି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ତାଠୁ ଦୁଇ ଗୁଣ ଅଧିକ ଟେଷ୍ଟି ଲାଗେ। ଏଇ ମିଠା ଦେଖନ୍ତୁ, ଆମର କେତେ ନରମ ହେଇଛି। ଗୋଟେ ମିଠାର ପିସ୍କୁ ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ମିଠାର ଭିତରଟା କେତେ ବଢ଼ିଆ ଭାବେ ଜୁସି ହେଇଛି। କେବଳ ଛିଡ଼ା କ୍ଷୀର ନୁହେଁ, ଭଲ କ୍ଷୀରକୁ ଲେମ୍ବୁ ରସ କିମ୍ବା ଭିନେଗାର ଦେଇ ଛିଡ଼େଇ ଏମିତି ମିଠା ବନେଇ ପାରିବେ। ଏଇ ମିଠାକୁ ଗୋଟେ ଥର ଘରେ ନିହାତି ଟ୍ରାଏ କରନ୍ତୁ, ସମସ୍ତଙ୍କୁ ନିହାତି ପସନ୍ଦ ଆସିବ। ରହୁଛି, ଦେଖା ହେବ ନୂଆ ଏକ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।